ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କାଲି ଥିଲା ସଣ୍ଡେ, ବାକି କାଲି କିଛି ମୁଁ ବ୍ଲଗ୍ ବନେଇ ପାରିନି, ମାନେ ଭାବିଥିଲି ବନେଇବି ବୋଲି, ତାପରେ ବନେଇ ପାରିଲିନି। ତ ଆଜି ହେଉଛି ମଣ୍ଡେ ଆଉ କଲେଜ ପାଇଁ ମୁଁ ରେଡ଼ି ହେଇଛି। ବାକି ଆଜି ଆପଣମାନେ ସ୍ମୃତିକୁ ଦେଖିପାରିବେନି, କାହିଁକିନା ତାକୁ ଥଣ୍ଡା, ସେ କଲେଜ ଆସିବନି। ତ ଆପଣମାନେ ଆଜି ଖାଲି ମୋତେ, କାଜଲ, ଶୁଭ ଆସିବ କି ନାହିଁ ବି ମୁଁ ଜାଣିନି, କିନ୍ତୁ କାଜଲ ଆସିବ, କଲ୍ କରିଥିଲା। ତ ଚାଲନ୍ତୁ ଯିବା କଲେଜ। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ମାମା ଗରମା ଗରମ ପିଠା ରେଡ଼ି କରିଦେଇଛି। ଏଇଟା ହେଉଛି ପୋଡ଼ ପିଠା, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ସରି, ତ ଏଇଟା ହେଉଛି ପୋଡ଼ ପିଠା ବନେଇଛି, ତା ସହିତ ଅଛି ଆମର ଡାଲମା, ଏଠି ଆଳୁ ଭର୍ତ୍ତା, କୋବି ଭଜା। ତ ଗାଇଜ୍, ମୁଁ ଆଜି ଚୁଟି ଖୋଲା କରିକି ଯିବି, କାହିଁକିନା ମୁଁ ହେୟାର ୱାଶ୍ ଏବେ ଜଷ୍ଟ କରିକି ଆସିଲି। ଆକ୍ଚୁଆଲି ମୁଁ କଲେଜ ଯିବାର ପ୍ଲାନିଂରେ ହିଁ ନଥିଲି, ମାନେ ଆଜି ଯିବାର ହିଁ ନଥିଲା, କାହିଁକିନା କାଜଲ ଆସିବ କି ନାହିଁ ଠିକ୍ ନଥିଲା। ତ ସେଥିପାଇଁ ମୁଁ ଭାବିଥିଲି କି ଆଜି ଯିବି କି ଯିବିନି। ସେଥିପାଇଁ ମୁଁ କାଲି ତେଲ ଲଗେଇ ଦେଇଥିଲି ମୁଣ୍ଡରେ। ଆଉ ତେଲ ଲଗେଇକି ତ ମୁଁ କେବେ କଲେଜ ଯିବିନି, ମରିଯିବି ବରଂ। ତ ସେଥିପାଇଁ ମୁଁ ଗଲି, ସକାଳୁ ହେୟାର ୱାଶ୍ କଲି। ଆଉ ଏତେ ଥଣ୍ଡାରେ ହେୟାର ୱାଶ୍ କରିବା ବହୁତ ହି କଷ୍ଟ, ଆପଣମାନେ ବୁଝିପାରୁଥିବେ। ତ କିନ୍ତୁ ଶୀତ ଦିନରେ ହେୟାର ୱାଶ୍ କରିବାର ଗୋଟେ ଅଲଗା ମଜା। ତ ଚାଲନ୍ତୁ, ଚୁଟି ଖୋଲା କରିକି ଆମେ ଯିବା କଲେଜରେ, ଯାଇକି ଶୁଖିଗଲା ପରେ ବାନ୍ଧିଦେବା।
ଓଟିଆର ବାହାର କରି ତାଙ୍କର
ଆମେ ବି ଆସିଛୁ ସ୍କଲାରସିପ୍ ପକାଇବା ପାଇଁ।
ସବୁବେଳେ ଆମର ଗାଇସ୍ ବ୍ୟାଡ୍ ଲକ୍, କୋଉଦିନ ସାଇଟ୍ ଓପନ୍ ହଉନି ତ କୋଉଦିନ ଫୋନରେ
OTP ଯାଉନି, ମୋର ତ ଇନଷ୍ଟଲ୍ ହିଁ ହେଉନି।
ଗାଇସ୍ ୟାର ଏତେ ଭଲ।
ତାଙ୍କର କଲ୍ ଆସିଲା।
ଦୀପା, ଏଇ ଯୋଉ NSS
call.
ଯିବା ଆମେ।
କିଏ କଲ୍? ରାଗି ଯାଇଛନ୍ତି କାଜଲ। ଗାଇସ୍, ଆମର କ୍ୟାମ୍ପ ପାଇଁ ଆମେ
ନା କ୍ୟାମ୍ପ
ତାଙ୍କର OTP ଯାଉନି, ମୋ ଫୋନରେ ଇନଷ୍ଟଲ୍ ହିଁ ହେଉନି ସେ ଆପ୍। ଯେଉଁମାନେ ସ୍କଲାରସିପ୍ ପକାଉଛନ୍ତି OTR, ଆପଣମାନେ ଜାଣିଥିବେ। ସେ ତାର ଟ୍ରାଏ କରୁଛି ଶୁଭ।
କ'ଣ କ'ଣ ମତେ ବୁଝେଇଦେ। ଆଉ ଦୀପାଟା ମନା କରିଦିଏ।
ହଁ, ମନା କରିଦେ, ଯାଇପାରିବାନି ଆମେ ଏକୁଟିଆ। Guys, ଆମେ ଏଇଠି, ଆମ ଏଇଠି ଶୁଭ ଆଉ ଏଇପଟେ କାଜଲ, ସ୍ମୃତି ଆଜି ଆସିନାହାନ୍ତି। ଆଉ ସେଇଠି ଆମ ପାର୍କ।
ହଉ।
କିଛି କହିଲାନି ବି ସେ ବୋଧେ।
ନାଁଟା କାଟିଦିଅ। ହଁ ଲୋ, ହଁ।
ହୁଁ।
ଅଧିକ ଜଣ ଝିଅକୁ ନିଅନ୍ତନି ନା।
ଆମେ ଏକୁଟିଆ ବି ଆମକୁ ଯାହାହେଲେ ବି ଡର ଲାଗେ, ଆମେ ଆଗରୁ କେବେ ଯାଇନୁ। କାଟିଦେବା ପାଇଁ କହିଲା, କାଟିଦେବା, କ'ଣ ଅଛି କି?
ହଁ ହଁ ମାରିଦେଇଥାନ୍ତି।
ସେଇଆ guys, ତମ ପୁଣି ଘରେ ଗୋଟେ ଇଏ କେମିତି ହଁ ମାରିଦଉଛି, ଗୋଟେ ପାଗଳଟେ।
ଶୋଧିଥାନ୍ତେ ପୁରା ଆମ।
ସେଇଆ, ଯାହାହେଲେ ଘରେ ବି ରାଗିଥାନ୍ତେ। ଗାଇସ୍, ଆମେ ଏବେ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଆମେ ଲାଷ୍ଟ କେବେ ଖାଇଥିଲେ? ଡେଲି ହିଁ ଖାଉଛୁ ଆମେ।
ଅଛି ନା ଗୁପଚୁପ?
ଗୁପଚୁପ୍ ଖାଇବା ନା କଣ ଖାଇବା?
ହଁ, ଗୁପଚୁପ ହିଁ ଖାଇବା। ଆଉ ଖଟା ଭଲ ଲାଗେ। ଚକଟା ନାହିଁ? ଅଛି ଗୋଟେ ପୁରା ରାଗା। ଇଏ ବି ଖାଇ ପୁରା।
ସେ ରାଗା ଖାଏ ନା?
ସେ ଖାଏ। ସ୍ମୃତି ଆଜି ନାହିଁ, ସେ ଖାଏନି।
ସ୍ମୃତି ଏକା ଆଜି ଆମେ ପୁରା ରାଗା ଖାଇବୁ ତାହେଲେ। କାଜଲ ପିଇଲେ ଖଟା ପାଣି।
ଏମାନେ ପିଇ ସାରିଛନ୍ତି ପୁରା ଲଙ୍କାଟା।
ଆମେ ପକେଇ ଦେଇଥିଲୁ, ତା ଇଏରୁ ପିଇଲୁ।
ଆଜି ପୁରା ରାଗା ପୁରା ବେଶୀ। ଶୁଭ ଆଣିଛନ୍ତି କଣ?
ଶୁଭ ଆମ ପାଇଁ ଆଣିଛ ଚକୋଲେଟ୍। ରୋଡ ଥାଉ ଶୁଭ ନା ଶୁଭ ଆଣିଛି। ଗାଇସ୍, ଶୁଭ ଆମ ପାଇଁ ଆଣିଛି ଚକୋଲେଟ୍।
ନାଲି ନାଲି ପଡିଯାଇଛି ଖାଇକି ଗୁପଚୁପ ଏତେ ସୁନ୍ଦର ଲାଗୁଥିଲା।
ହଁ, ପୁରା ରାଗା କରିଥିଲା ଏତେ। ତ ଆଉ ଗୋଟେ ଛୁଆଟେ ଏତେ ଜୋର ସେ ଏତେ କଳେଇ, ମାନେ ଆମେ ତା ଆଗରେ କିଛି ନା, ଆମେ ଆହୁରି ଶାନ୍ତ।
ମାନେ ଆମେ ତ ବଡ ଇଏ ରାଗିବ, ଇଏ ଚୁପ୍, ଦିଟା ତ ଚୁପ୍ ହେଇଗଲା।
ମାନେ ଏମିତି ଯୋଉ କଳି କରିବେ ଛୁଆ ଗୁଡା, ତାଙ୍କ ଆଗରେ କଣ ବି ଆଉ କହିବୁ?
ଭାଇ।
ମାନେ କଣ, ମାନେ ଏତେ ଫାଲତୁ ଛୁଆ।
କଲେଜରେ
ଆମେ କହିଲୁ ଟିକେ ଘୁଞ୍ଚି ଯାଅ, ଆମରି କ୍ଲାସର, ଆମ କଲେଜର। ଆମେ କହିଲୁ ଟିକେ ଘୁଞ୍ଚି ଯାଅ, ଶୁଭ ସେପଟେ ଠିଆ ହେଇଥିଲା। କହୁଛି ତମେ ସେପଟେ ଠିଆ ହଉନ, ସିଏ କୁଆଡେ ଯିବ, ରାସ୍ତାରେ ଯାଇକି ଠିଆ ହବ ନା କଣ? ଇଏ କହୁଛି କୋଉଠି ଠିଆ ହବ, ଏଇଠି ଠିଆ ହବ। ସିଏ କେମିତି କହୁଛି, ହଁ, ମାନେ ଏମିତି କହିଲା ନା, ମାନେ କଳେଇ ଟାଇପର ପୁରା।
ବେଜି ଥବୁ।
ସେଇଆ।
ଦେଖ, ଚକୋଲେଟ ମୋ ଫେଭରାଇଟ ପୁଣି।
ପାଟିରେ ପଶେଇଲାଣି ପୁରା ସେ। ସିଏ ବି ତାଙ୍କର ଭ୍ଲଗ, ପ୍ଲିଜ, ଆମେ ବି ଭ୍ଲଗ, ସିଏ ବି ଭ୍ଲଗ, ପଛଆଡେ।
ବ୍ଲଗ
ମୁଁ ବି ବ୍ୟାକ୍ କରିବି।
ବ୍ଲଗ କରିକି ଆସୁଛନ୍ତି ଜୁନିୟର।
ହଁ, ଜୁନିୟର, ହଁ, ଆମର ଜୁନିୟର। Thank you.
Download ହୁଏନି?
ହଁ, ଗୋଟେ ଗୋଟେ ଆପ୍ ଇନଷ୍ଟଲ୍ ହୁଏନି। ତ ଗାଇସ୍, ଶୁଭ ଆଣିଛି ଆମ ପାଇଁ ଚକୋଲେଟ୍, ମୁଁ ବି thank you କରିଦେଉଛି, ଆପଣମାନେ ବି ସବୁ ତାକୁ thank you ଜଣେଇ ଦିଅନ୍ତୁ। ଏମାନେ ଭ୍ଲଗ୍ କରୁଥିଲେ।
ସେମାନେ ମତେ ତ
କେମିତି ଲାଗୁଛି କାଜଲ? ଚକୋଲେଟ୍ ସବୁବେଳେ ଭଲ ଲାଗେ।
ମତେ ବି। କ'ଣ ପାଇଁ ଏଇଟା? ଓହୋ।
ଏଇଟା ଭଲ ଲାଗେ।
ମତେ ବଢିଆ ଲାଗେ। ମତେ ଡ୍ୟାରି ମିଲ୍କର ସବୁ ଭଲ ଲାଗେ, ମୋ ଫେଭରେଟ୍। କଲେଜକୁ ଯିବା। ଗାଇସ୍, ଏବେ ଆମେ ଲାଇବ୍ରେରୀ ଆସିକି ପହଞ୍ଚି ଯାଇଛୁ।
ଗାଇସ୍, ଯିଏ ଖାଇପାରିବ ଚକୋଲେଟ୍ ଲାଷ୍ଟ ଛଡ଼େଇକି ଖାଇଦିଅ।
ହଁ, ମୁଁ ଦେବି। ତୋର ବି ସରିଲାଣି ନା କ'ଣ?
ମୋର ଏଇ ଯୋଉ ଏତିକି ଅଛି, ତାର ସରିଲାଣି।
ତାର ସରିଲାଣି ଶୁଭର।
ଚୋବେଇ ମୁଁ ଚୋବେଇ ଦିଏ, ମୁଁ ଜମା ରଖିପାରିବିନି।
ହାତଟା କଣ ହେଲା?
ଯୋଉ ଚକୋଲେଟ୍ ଆର ଚକୋଲେଟ୍ ଖାଲି କାଢି କାଢି ଚୋବେଇ ଦେବି ଚକୋଲେଟ୍।
ହଁ। ମୁଁ ପୁରା
ଥମ୍ବନେଲ୍ ପାଇଁ ଫଟୋ ଉଠେଇବା। ଫଟୋ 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 ଉଠେଇବା। ଇଏ ସୁନ୍ଦର ଫଟୋ ଫଟୋ ଫଟୋ।
ଏଇଟା ଭିଡ଼ିଓଟା ଚାଲିଛି। ଭିଡ଼ିଓଟାରେ ମାନେ କ'ଣ ଲାଇଟ୍ ଦେଖାଯାଉଛି, ଫଟୋରେ ଟିକେ ଅନ୍ଧାରିଆ ଦେଖାଯାଉଛି। ଏଇଠୁ ଉଠେଇଦେବା। ଏଇଟାକୁ ଟିପିବୁ।
ଠିକ୍।
ଏଇଟାକୁ।
ମୁଁ କେମିତି ମୋ ହାତରେ ଏମିତି ଯିବ?
ତୁ କର।
ମୁଁ Okay.
ଟିପିବୁନି। Sir, sir, sir. Guys, chocolate ଖାଇକି ପୁରା ମାନେ ଇଏ ଖାଇପାରିଲାନି, ଲାଷ୍ଟରେ ଶୁଭକୁ ଦେଲା। ଶୁଭ ତାର ଚୋବଉଛି। ଶୁଭକୁ ଦେ ମୋତେ, ମୁଁ ସାଙ୍ଗେ ସାଙ୍ଗେ ଚୋବେଇ ଦେବି।
ତାର ଗୋଟେ ଓଟିପିରେ ଗୋଟେ ତାର ଫେସ୍ଟା ଦବା ତା ତୁ ନର୍ମାଲି ଏମିତି ଅନେଇକି ଏମିତି ଏମିତି କରିବୁନି, ସେଲ୍ଫି।
ଏମିତି କରୁଛି। ଏଇ କ୍ୟାମେରା ଖୋଲିଲେ ମୁଁ ଯେତେବେଳେ ଏଇ ଯେଉଁ ଫେସ୍ ଲକ୍ଟା ପକାଉଥାଏ, ଆପେ ଆପେ ସ୍ମାଇଲ୍
ଏଇ ଯୋଉ ଆଧାର କାର୍ଡ଼, ଏଇ ଯୋଉ ଆଧାର କାର୍ଡ଼ ଖୋଲିଲା ବେଳେ ନର୍ମାଲି ଏମିତି ବସ। ମୁଁ ତାର ଦାନ୍ତ ଦେଖି ଷ୍ଟ୍ରେଟ୍ ହଲ୍ ନା ମୁଁ ସେଲ୍ଫି।
ମୋତେ ମୋ ଆଧାର କାର୍ଡ଼ ବେଳେ କହିଲା ଆଉ ଖାଲି ବସ ଗୋଟେ ମାରିଦେବି ଫଟୋଟା।
ମାରିଦେବି।
ମୁଁ ଜାଣିଛି ନା ଯେ ମୁଁ ଜାଣିନି ଆଧାର କାର୍ଡ଼ ପାଇଁ।
ଆଧାର କାର୍ଡ଼ରେ ଏମିତି ଘଟିଆ ଦେଖା ହୁଅନ୍ତି।
ମାନେ ଏମିତି ବସିଛି।
ଆମେ ରିଅଲ୍ ଲାଇଫ୍ରେ ସୁନ୍ଦର ଦେଖା ହବା।
ଆଖିଟା ଟିକେ ବଡ଼ ବଡ଼ କରିବି। ମୁଁ ଏମିତି।
ଏଇଟା କ'ଣ ଆଉଥରେ ହବ? ପୁରା ଉଠେଇ ଦବୁ?
ନା ନା, ସେ ସେଇଠି ଅଛି ବା, ନେକ୍ସଟ ମାର।
ମାନେ ଖାଲି ଫଟୋଟା।
ହଁ, ପାଣି ଯା ଟିକେ ଆଣେ। ସେ ଯିବା, ହାତ ଧୋଇବନି କି ଏଠି ଚାଟି ତୁ ମଲ ମଲ କରିଥା, ଯାଉଛି।
ମଲ ମଲ କରିଥାଉ। ଆଇଲାଣି ତୋର ହେଇଗଲା, ହେଇଗଲା ତ। ମୋର ଆସ୍ତେ ମୋର କରିବା ହେଲା।
ମୋର ଗାଇସ୍ ଇନଷ୍ଟଲ୍ ହିଁ ହଉନି ଆଇଫୋନରେ।
ତାପରେ କ'ଣ?
ଫଟୋଟା ନେଲା।
ଆସିବ, ଆସିବ, ଦେଖ। ଗାଇସ୍, ଲାଇବ୍ରେରୀରେ ଆମର କାମ ସରିଲା। ଆମେ ବି ଯିବୁ ପୁଣି ସେମାନଙ୍କର ସ୍କଲାରସିପ୍ ପକେଇବେ। ମୁଁ କେବଳ ତାଙ୍କୁ ହେଲ୍ପ କରିବା ପାଇଁ ଯିବି।
କହୁଛି କାର୍ଯ୍ୟ କରିଦେଇକି ପଳେଇବା।
ହଁ, ସାଇଟ୍ ଖୋଲିଛି। ମୁଁ କିନ୍ତୁ ପକେଇବିନି, ମୁଁ ପରେ ପକେଇବି।
ହଁ, ସାଇକେଲ ନେଇଯିବା।
ସାଇକେଲ ନେଇଛି, ମୁଁ ସିଆଡ଼ୁ ସିଆଡ଼ୁ ପଳେଇବି। ହଉ ତାହେଲେ ଚାଲନ୍ତୁ ଯିବା।
ଏକୁ ଦେବି 10 ଟଙ୍କା।
ହଁ। ଗାଇସ୍, ତ ଏବେ ମୁଁ ଘରକୁ ଆସିକି ପହଞ୍ଚିଛି। ଆଉ ଆଜି ବେଶୀ କିଛି ଆପଣମାନଙ୍କୁ ଦେଖେଇ ହେଲାନି, କାହିଁକିନା ସେମାନେ ସବୁ ସ୍କଲାରସିପ୍ ପକାଉଥିଲେ, ତ କ୍ଲାସ୍ ବି ଆମର ଥିଲା। ତ ଯେତିକି ଯାହା ଦେଖେଇଛି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ଯିବାର ଅଛି ଆମର ମେଳା, ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ତ ହେୟାର ୱାଶ୍ କରିଥିଲି, ବାସ୍ ଖାଲି ଟିକେ ଫ୍ରେଶ୍ ହେଇକି କଥା ହେବା। ଗାଇସ୍, ତ କଲେଜରୁ ଆସିକି ମୁଁ ଗାଧେଇକି ଖାଇକି, ସରି, ଗାଧେଇକି କ'ଣ, ମୁଁ ଗାଧେଇକି ହିଁ ଯାଇଥିଲି, ହେୟାର ୱାଶ୍ କରିଥିଲି। ତ ଖାଇକି ମୁଁ ତାପରେ ଟିକେ ରେଷ୍ଟ ନେଉଥିଲି, କାହିଁକିନା କଲେଜ ଗଲେ ଆପଣମାନେ ଜାଣିଛନ୍ତି କେତେ କଷ୍ଟ ଲାଗେ। ତ ଏତେ ଖରା ପୁଣି ହେଉଛି। ତ କଲେଜରୁ ଆସିକି ମୁଁ କିଛି ବି ଭ୍ଲଗ୍ ବନେଇ ନଥିଲି। ଏବେ ମୁଁ ରେଡ଼ି ହେଇଛି କ'ଣ ପାଇଁ ଆପଣମାନେ ସେଇଟା ଏବେ ମୁଁ କହିବିନି ଆପଣମାନଙ୍କୁ। ଆପଣମାନେ ନେକ୍ସଟ ଭ୍ଲଗ୍କୁ ୱେଟ୍ କରନ୍ତୁ। ମୁଁ ଗୋଟେ ଭଲ ଜାଗାକୁ ଯାଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ତ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ସେଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିଛି। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।